ଏବେ ଚର୍ଚ୍ଚାରେ ଅପରାଜିତା। ଅପରାଜିତାଙ୍କୁ ନେଇ ହଲଚଲ ହେଉଛି ରାଜ୍ୟ ରାଜନୀତି। ଚର୍ଚ୍ଚା ହେଲାଣି ଅପରାଜିତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ସରକାର ଓ ବିରୋଧୀଙ୍କ ମଧ୍ୟରେ ଲଢ଼େଇ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନେଇ ଥମୁନି ଚର୍ଚ୍ଚା ଆଉ ଆଲୋଚନା। ଏବେ ଜନତାଙ୍କଠୁ ନେଇ ନେତା ସମସ୍ତଙ୍କ ମନରେ ରାଜ କରୁଛନ୍ତି ଅପରାଜିତା। ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରି ଏବେ ରାଜନୀତି ମହଲକୁ ଦୋହଲାଇ ଦେଇଛନ୍ତି ସାଂସଦ ଷଡ଼ଙ୍ଗୀ। ତେବେ ଗଲା କିଛିଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବକୁ ଅପରାଜିତା ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିବା ପରେ ଏହା ବିଜେଡି ପାଇଁ କୁଆଡ଼େ ହୋଇଛି ବେଶ୍ ଅଡ଼ୁଆ। ଅପରାଜିତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା କୁଆଡ଼େ ବିଜେଡି ପାଇଁ କାଠିକର ପାଠ। ତେବେ ଏପଟେ ସାଧାରଣରେ ଚର୍ଚ୍ଚା ହେଉଛି କି ପାୱାର କରିଡର ଚେଞ୍ଜ କରିବା ପାଇଁ ବିଜେଡି ଦଳର ଅନେକ ନେତାମାନେ ମନେ ମନେ ଭଗବାନଙ୍କୁ ଡାକୁଛନ୍ତି। ଆଉ ଏହି ପରିସ୍ଥିତିରେ ଅପରାଜିତା କୁଆଡ଼େ ଅନେକ ନେତାଙ୍କ ମନରେ ଥିବା କଥାକୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛନ୍ତି। ଅପରାଜିତାଙ୍କ ଏହି ପ୍ରଶ୍ନ ପରେ ଅନେକ ନେତା ଅପରାଜିତାଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି। ସେପଟେ ବିଜେଡିର ଖଣ୍ଡପଡ଼ା ବିଧାୟକ ସୌମ୍ୟ ମଧ୍ୟ ଲେଖିଛନ୍ତି କି ଅପରାଜିତା ଯେହେତୁ ଓଡ଼ିଶାର ବୋହୂ, ତେଣୁ ସେ ପରିବାରର ସଦସ୍ୟ ଭଳି। ତେବେ ଅପରାଜିତାଙ୍କ ଗୁରୁତ୍ୱ ବେଶ୍ ଅଧିକ ରହିବା ଉଚିତ। ଆଉ ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାରଣ ଜଣେ ଭଲ ଛାତ୍ର କୌଣସି ପ୍ରଶ୍ନରେ ନୀରବ ରହିବେନି ବୋଲି ମଧ୍ୟ ସେ ଲେଖିଛନ୍ତି। ତେବେ ଏହି କିଛି ଦିନ ଧରି ଚାଲିଥିବା ରାଜନୀତି ଉପରେ ଯଦି ଅନୁଧ୍ୟାନ କରିବା, ତେବେ ଲୋକେ କହୁଛନ୍ତି ଅପରାଜିତା ଏବେ ଆଗରେ ଅଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ଆଉ ବିରୋଧୀଙ୍କଠୁ ନେଇ ଦଳୀୟ ନେତାଙ୍କ ମନ କିଣୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦରେ ଆଗକୁ ଅପରାଜିତା ବସିପାରନ୍ତି। ତେବେ ଏହା ପଛରେ ଆଉ ଏକ କାରଣ ମଧ୍ୟ ଅଛି କି ବିଜେପି ଏଥର ସବୁ ଜିଲ୍ଲାରେ ଡେଣା ମେଲାଇଥିବା ବେଳେ ସବୁଆଡ଼େ ପାୱାରଫୁଲ୍ ନେତାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ଆଉ ଏହି ସମୟରେ ବିଜେଡ଼ିର ଦଳ କନ୍ଦଳକୁ ଦେଖିଲେ ଚା ଖଟିରେ ଚର୍ଚ୍ଚା ହେଉଛି କି ଯଦି 24 ନିର୍ବାଚନରେ ସରକାର ବିଜେପି ଗଢ଼େ, ତେବେ ମୁଖ୍ୟମନ୍ତ୍ରୀ ଗାଦିରେ ଅପରାଜିତା ବସିବେ। ହେଲେ ବାସ୍ତବରେ ଆଗକୁ କ'ଣ ହେଉଛି, ଲୋକଙ୍କ ଚର୍ଚ୍ଚା କେତେ ବାସ୍ତବତାର ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।